ଯେଉଁଠାରେ ରତ୍ନା ସାର୍ଙ୍କର ଚାଲିଛି ଆଜିର ଯାତ୍ରା ବା ଲୁଣିସାହି ଯାତ୍ରା। ତ ସେ ରଙ୍ଗମଞ୍ଚରେ ଆସି ଆମେ ପଦାର୍ପଣ କରିଛେ, କିନ୍ତୁ ଆଗକୁ ଆମେ ଯିବା, ଦେଖିବା ତାଙ୍କର ସବୁଜ ଘରର ଦୃଶ୍ୟ। ଚାଲନ୍ତୁ ବନ୍ଧୁ, ଆଗକୁ ଯିବା। ତ ଚାଲିଲେଣି ଆଗକୁ, ଆମେ ଯିବା ସବୁଜ ଘର ଭିତରକୁ। ସେ ଦିଗ୍ଦର୍ଶନ ଭିତରେ ବାଟୁ ସାର୍ଙ୍କୁ ଆଜି ମଧ୍ୟ ପ୍ରଥମ ଭେଟ। ସାର୍ ନମସ୍କାର। ଯାହା ହଉ, ସାର୍ଙ୍କ ପାଖରେ ଆସି ପହଞ୍ଚି ସାରିଲେଣି। ଦେଖିଲେଣି ତ ଆଜିର କଥା, ଅଭିଷିକ୍ତ ଦଶରଥଙ୍କର ସେ ବାର୍ତ୍ତା ରହିଛି। କାହିଁ କାହିଁ ସେ ତ୍ରେତୟା ଯୁଗର ବାର୍ତ୍ତା, ତ୍ରେତୟା ଯୁଗ ଭିତରେ ଆଜି କଳି ଯୁଗ ପର୍ଯ୍ୟନ୍ତ ତାର ଲମ୍ବିତ ରହିଛି ବା ବିସ୍ତୃତ ପ୍ରଣାଳୀ। ସେ ବିସ୍ତୃତ ପ୍ରଣାଳୀ ଭିତରେ ଏ ତ ମୋର ଅଛନ୍ତି ପୁରୁଣା ବନ୍ଧୁ, ସେ ବିଷୟରେ ତ କିଛି କହିବି ନାହିଁ। ଏତିକି ବାର୍ତ୍ତା ଭିତରେ ରହିଛି, ଯୁଗାନୁସାରେ ଅବତାର ନେଲେ ମଧ୍ୟ ପ୍ରଭୁଙ୍କର ନାମ ଯେତେ ଦୂର ଧରିଥିବ, ଯେତେ ଦିନ ପର୍ଯ୍ୟନ୍ତ ଥିବ, ସଦା ସର୍ବଦା ସବୁଠାରେ ହିଁ ତାଙ୍କର ସତ୍ୟ ବଚନ ଭିତରେ ରହିଛେ। କିନ୍ତୁ ବନ୍ଧୁ, ଗୋଟିଏ କଥା, ଏ ତ ସବୁଜ ଘର ବୋଲି କହୁଛେ ବା ଏକୁ ଗ୍ରୀନ୍ ହାଉସ୍ ବୋଲି ଇଂରାଜୀ ଭାଷାରେ କହୁଛେ, ପ୍ରକୃତରେ କ'ଣ ଏ ସବୁଜ ଘର ନା ଏ ରଙ୍ଗମଞ୍ଚର ଘର? ନା, କଳା ସରିଗଲେ କେତେବେଳେ ସରିଯାଏ ନାହିଁ ସେ ରଙ୍ଗର ଘର। କିନ୍ତୁ ସେ ରଙ୍ଗର ଘର କେତେବେଳେ ସୃଷ୍ଟି ହୋଇଥିଲା? ଯେତେବେଳେ ଦ୍ୱାପର ଯୁଗର କଥା ଥିଲା। ଏ ଦ୍ୱାପର ଯୁଗର କାହାଣୀ ନୁହେଁ, ତ୍ରେତୟା ଯୁଗର କାହାଣୀ। କାହିଁ ରାମଚନ୍ଦ୍ର କେତେବେଳେ ଆସିଥିଲେ? ସେ ଅଭିଷିକ୍ତ ଦଶରଥଙ୍କର ବାର୍ତ୍ତା ଭିତରେ ଆମେ ହଜି ଯାଇଛେ ବନ୍ଧୁ। ସେ ଦଶରଥଙ୍କର ବାର୍ତ୍ତାକୁ ବା ଆଜିର କାଳିମା ଭିତରେ କଳାରେ ବୋଳି ହୋଇ ଆଗକୁ ବଢି ଚାଲିଛେ। କେଉଁଠାକୁ? ସେ ଅଭିଷିକ୍ତ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା, କାହିଁକି ନା ଅଭିଷିକ୍ତ ଭିତରେ ଦଶରଥ କାହିଁକି ରହିଥିଲେ ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଠାରୁ କିଛି ଦୂରରେ, ସେ କଥା ତ ସାର୍ ଜାଣିଛନ୍ତି, ପିଲାମାନେ ଆମର ଜାଣିଛନ୍ତି, ବନ୍ଧୁମାନେ ଜାଣିଛନ୍ତି, କହିବି କ'ଣ? ତେଣୁ କହିବାର କଥା ହେଲା, ଚାଲନ୍ତୁ ଦେଖିବା, ଅଙ୍ଗେ ଅଙ୍ଗେ ଲିଭେଇବା ସେ ଯାତ୍ରାର କଥା। ତଥାପି ଗୋଟିଏ ପଦ ସାର୍ ମଧ୍ୟ ଦିଗ୍ଦର୍ଶନ ଦେଇସାରିଲେଣି ବା ମୋର ଶ୍ରୁତିଗୋଚର କରିସାରିଲେଣି। ଏ ବିଷୟରେ କିଛି ଗୋଟେ ସୂଚନା ଦେଲେ ଆମର ପିଲାମାନେ ଅଛନ୍ତି, ସମସ୍ତେ କହିବେ ଆଗକୁ। ଯେତେବେଳେ ଦଶରଥ ଥିଲେ ଅପୁତ୍ରିକ, 99 ରାଣୀଙ୍କ ଭିତରେ ହଜି ଯାଇଥିଲେ ଏକ ନାରୀରେ। ସେ ନାରୀଙ୍କ ଭିତରେ ରହିଥିଲେ ତିନି, ଯାହା ରହିଛି ପୁରାଣ ବର୍ଣ୍ଣିତ କଥା। ସେ ବର୍ଣ୍ଣିତ କଥା ଭିତରେ ରହିଛି କୌଶଲ୍ୟା, କୈକେୟୀ, ସୁମିତ୍ରା। ଏ ତିନି ରାଣୀଙ୍କ ଭିତରେ ସ୍ୱତନ୍ତ୍ର ସାର୍ ତ କଳା ଦଉଛନ୍ତି, ସେ କଳାର କଳା ଭିତରେ ତିନି ରାଣୀ ହଜିଛନ୍ତି କ'ଣ? ଅପୁତ୍ରିକ ଦୋଷରୁ ମୁକ୍ତି ଲାଭ ପାଇଁ ବା ସେ ତ୍ରେତୟା ଯୁଗର କଥା ବା ସୂର୍ଯ୍ୟବଂଶର ଅବସାନ ନ ହେବା ପାଇଁ, ସୂର୍ଯ୍ୟବଂଶର ଅବସ୍ଥିତି ଉର୍ଦ୍ଧ୍ୱତରୁ ଉର୍ଦ୍ଧ୍ୱ ହେବା ପାଇଁ, ଯୁଗାନୁସାରେ ଈଶ୍ୱର ପ୍ରେମ ପାଇଁ ଯେଉଁ ପୁତ୍ରଟିଏ ଦରକାର ଚିରଦିନ ପାଇଁ, ସେ ପୁତ୍ରର କାଳିମା କଳୁଷରୁ ମୁକ୍ତି ଲାଭ କରିବା ପାଇଁ ଦଶରଥ ଯାଇଥିଲେ କୁଳଗୁରୁ ବଶିଷ୍ଠଙ୍କ ପାଖକୁ। ବଶିଷ୍ଠ ମଧ୍ୟ ଉତ୍ତର ଦେଇଥିଲେ, ଗନ୍ଧର୍ବ ଆସିଥିଲେ ଏବଂ ଦ୍ରୋଣାଚାର୍ଯ୍ୟ ମଧ୍ୟ ସେତେବେଳେ ଥିଲେ ସ୍ୱର୍ଗର ଯେଉଁ ଦେବତା, ତାଙ୍କଠାରୁ ସେ ଆଶିଷ ନେଇ ସେ ବାର୍ତ୍ତା ନେଇ ପହଞ୍ଚି ଯାଇଥିଲେ। ବନ୍ଧୁ, ଆପଣଙ୍କ ଭଳି ଆମେ ତ ସେ କଳାର ଅନ୍ତର୍ଭୁକ୍ତ ନୁହଁ ନା, ଦେବତା ନୁହନ୍ତି, କିନ୍ତୁ ସେ ଦେବତାଙ୍କ ପାଖରେ ପହଞ୍ଚିଥିଲେ। ଦେବତା ହିଁ ତାଙ୍କୁ ପଥ ଦେଇଥିଲେ। କାହାଙ୍କ ମାଧ୍ୟମରେ? ବ୍ରହ୍ମାଙ୍କ ମାଧ୍ୟମରେ। ମାନସ ପୁତ୍ର ଆସିଥିଲେ କିଏ? ସେ ନାରଦ। ଆମର ତ ବନ୍ଧୁ ଅଛନ୍ତି, ତେଣୁ ତାଙ୍କ ପାଖକୁ ଆମେ ଯିବା। ଯୁଗାନୀ ଅବତାର ଯେ ତିନି ପୁରୁଷର ଅବତାର ଧାରୀ ମହାବୀରଙ୍କ ପାଖକୁ ଯିବା ସମୟ ଆସୁଛି। କିନ୍ତୁ କହିବା କଥା ହେଲା, ତେଣୁ ନାରଦଙ୍କ ପାଖରୁ ଏ ସମସ୍ତ ବାର୍ତ୍ତା ପାଇଲା ପରେ ନାରଦ ଏକ କଣିକା କଳିକା ବିନ୍ଦୁ ଓ ସିନ୍ଦୁର ବିନ୍ଦୁ ଦେଇଥିଲେ କାହାକୁ? ଦଶରଥଙ୍କୁ। ଦଶରଥ ତାହାକୁ ଘେନି ଯାଇଥିଲେ, ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେ ଯଜ୍ଞରୁ ଫଳ ଲାଭ ପରେ ଅନେକ ତୃପ୍ତି ମଧ୍ୟ ପାଇଥିଲେ। ସେ ତୃପ୍ତି ସମୟରେ ଥିଲେ କିଏ? ସେ ଶିବ। ଶିବ ଶକ୍ତିର ଆଧାର। ଆଜି ଦେଖୁଛନ୍ତି ବନ୍ଧୁ, ଯୋଉ ମନ୍ଦିର ଦେଖୁଛନ୍ତି ପଛପଟେ ଆମର ଚାଲିଛି ସବୁଜ ଘର ବର୍ଣ୍ଣନା। ସେ ସବୁଜ ଘର ଭିତରେ ଯୋଉ ଶିବ ଠାକୁର ଅଛନ୍ତି, ଶିବଙ୍କର ଅବତାରୀ ପୁରୁଷ ବା ତ୍ରେତୟା ଯୁଗର ତିନି ଅବତାର ନେଇ ସେ ମହାବୀରଙ୍କୁ ସୃଷ୍ଟି କରିଥିଲେ ବା ତ୍ରିଯୁଗର ଅବତାର। ତେଣୁ ବନ୍ଧୁ, ଯାତ୍ରା ଅଛି ଆଗକୁ, ଦେଖିବା ଆଗକୁ, ବୁଝିବା ଆଗକୁ, ହୃଦୟଙ୍ଗମ କରିବା ବନ୍ଧୁ। ତେଣୁ ସାର୍ଙ୍କ ପାଖରୁ ଗୋଟିଏ କଥା ନେବା ଯେ ସାର୍, ଆପଣ ତ ସଦା ସର୍ବଦା ମାନେ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ହେଇଗଲାଣି ଦୀର୍ଘ 35 ବର୍ଷ ଧରି କଳା ଜଗତରେ ରହିଛନ୍ତି। ଆଜିର ଏ କଳା ଭିତରେ ଯେ ମାଖ କଳା ଟିକେ ଦେଉଛନ୍ତି ବର୍ତ୍ତମାନ ଆମର ଜନକ ମହର୍ଷିଙ୍କ ପାଇଁ, ବା ସେ କଳାରେ ଯେଉଁ ମାଖ କଳା ରହିଛି, ମାଖ କଳାର ଏ କଳା ଅଧିକାରୀ ପ୍ରଥମେ କେଉଁଠାରୁ ପାଇଥିଲେ ଏବଂ ସେ ଜିନିଷ କହିଲେ ସମସ୍ତେ ଟିକେ ସନ୍ତୁଷ୍ଟ ହେବେ। ଏବଂ ଏଇ କଥା ଆମ ଓଡ଼ିଶା ଦେଖୁନି, ଆମ।
ସାରା ଭାରତ ବର୍ଷ ଦେଖୁନି, ସାରା ପୃଥିବୀ ବକ୍ଷରେ ଏ କଳାକୁ ମର୍ଯ୍ୟାଦା ଦିଆଯାଇଛି, ଯାହା ଆମ ପାଇଁ ଏକ ଗୌରବ କଥା। ଆମ ଓଡ଼ିଶା ଜଗତରେ ବା ଆମ ନୟାଗଡ଼ ଜିଲ୍ଲା ଭିତରେ ସ୍ୱତନ୍ତ୍ର ରହିଛି ଲୁଣିସାହି ପ୍ରଥମ ଏକ ନମ୍ବର ସ୍ଥାନରେ। ସେ ଲୁଣିସାହିର ଏ ଯାତ୍ରା ଜଗତର ସୃଷ୍ଟି। ତେଣୁ ସାର୍, ଟିକେ ନିଶ୍ଚିତ ଟିକେ କୁହନ୍ତୁ, ଆଜିର ଏ ମାଖ କଳା ଟିକକ କେଉଁଠାରୁ ଆପଣ ପାଇଛନ୍ତି ଏବଂ ତାଙ୍କୁ କ'ଣ ଜନକ ଋଷିକୁ ତାକୁ ପିନ୍ଧଉଛନ୍ତି?
କାମରେ ଅଛି।
ବନ୍ଧୁ, ଗ୍ରୀନ୍ ହଲରୁ ଆସିଲେ ତ ବର୍ତ୍ତମାନ ମହାବୀର ମା ଭୋଳାନାଥ ଶିବଶଙ୍କରଙ୍କର ଏ ଅବତାରୀ ରୂପଟା ଦେଖିବା ନିଶ୍ଚିତ ବନ୍ଧୁ। ଆଗକୁ ଚାଲନ୍ତୁ, ସମ୍ପୂର୍ଣ୍ଣ ଆଜିର ଯାତ୍ରା ଉପଭୋଗ।
ବର୍ତ୍ତମାନ ଆସି ପହଞ୍ଚିଗଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ। ପ୍ରଭୁ ରାମଙ୍କର ସେ ଅବତାରୀ ରୂପ, ଯାହା ସେ ତ୍ରେତୟା ଯୁଗର କଥା, ସତ୍ୟସନ୍ଧ ସୂର୍ଯ୍ୟବଂଶର ସେ ସ୍ଥିର ଯୁଗ୍ମ ସୁରସନ୍ଧି ଭିତରେ ରହିଛନ୍ତି। ଆଜି ଏଇ ଯାତ୍ରା ପାଇଁ କେତେ ଦୂର ଆଗକୁ ଅଛନ୍ତି ସେ, ତଥାପି କଳାକାର ହିସାବରେ ମୋଠୁ ତ କୁନି ଭାଇଟିଏ, ସାନ ଭାଇଟିଏ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମର ରଙ୍ଗ ତାଙ୍କ ମୁହଁରେ ମାଖିଛନ୍ତି, ଅବତାର ରୂପର ମର୍ଯ୍ୟାଦାରେ ରହିଛନ୍ତି। ସେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରେ ଗୋଟିଏ କଥା ରଖିବା, ଏଇ ବାର୍ତ୍ତା ରଖିବି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଆଜିର ଏ ବାର୍ତ୍ତା ଦେବେ ଯେ ଏଇ ଯୁଗାନୁସାରେ ଆପଣଙ୍କର ଅବତାରରେ କେତେ ଶାନ୍ତି ଶୃଙ୍ଖଳା ଆପଣଙ୍କ ରାଜ୍ୟରେ ବିରାଜମାନ ଅଛି ଏବଂ ପ୍ରଜାମାନେ କିଭଳି ଅଛନ୍ତି ଏବଂ ସୁଖ ସମୃଦ୍ଧି ଭିତରେ ମାତା ଜାନକୀ କେଉଁ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର ସ୍ଥାନ ଏବଂ ଆପଣଙ୍କର ରାଜ୍ୟ ଶାସନ ସମସ୍ତ ଦୁନିଆରେ କେମିତି ଗ୍ରହଣ କରୁଛନ୍ତି ଏବଂ ସଂସାର ଭିତରେ ଯେଉଁ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଛନ୍ତି, ଏ ବାର୍ତ୍ତାଟି କେତେ ସୁମଧୁର ଅଛି, କେଉଁ ଯୁଗ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇ ରହିଥିବ ଯୁଗାନୁସାରେ ଅବତାରୀ ପୁରୁଷ, ଟିକେ ଆମକୁ ଏଇ କଥା କହିଲେ ଆମେ ଓଡ଼ିଶା ନୁହେଁ ସାରା ପୃଥିବୀ ଦେଖୁଛି ଆଜିର ଏ ବାର୍ତ୍ତାକୁ।
ପ୍ରଭୁ ରାମଙ୍କ ଅବତାରକୁ ଆଜି ଆମେ ନେଇ ଦୁନିଆକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଛୁ। ଆଉ
ତେଣୁ ପ୍ରଭୁଙ୍କ ପାଖରେ ଆମେ ଶୁଣିଲେ କେବଳ ସେ ମର୍ଯ୍ୟାଦା ପୁରୁଷୋତ୍ତମ ନୁହନ୍ତି, ସୂର୍ଯ୍ୟବଂଶୀ ସୂର୍ଯ୍ୟ କ୍ଷେତ୍ରର ଆଧାରକାରୀ ସେଇ ଅବତାରୀ ପୁରୁଷଙ୍କ ମୁହଁରେ ଆମେ ଶୁଣିପାରିଲେ ଦୁନିଆର ମଙ୍ଗଳ ପାଇଁ ଆଜି ସେ ବାର୍ତ୍ତା ପ୍ରଦାନ କରୁଛନ୍ତି। ସାରା ସଂସାର ସୁଖମୟ ହଉ। ବୋଲ ଶ୍ରୀ ଆନନ୍ଦ ଗବାର। ବର୍ତ୍ତମାନ ବନ୍ଧୁ, ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ସେ କଳାକାର, କଳାର ଅନ୍ତର୍ଭୁକ୍ତ, ଯାହାକୁ ଆମେ ଜାଣିଛେ ଅନ୍ଧ ମୁନି ବୋଲି। ଅନ୍ଧ ମୁନି ତ କହିବା ନାହିଁ, ତେଣୁ ଅନେକ କଥା ଅଛି ତାଙ୍କ ମୁହଁରୁ ଶୁଣିବା ସେ କ'ଣ ଆଜି ସଂସାର ପାଇଁ ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କର ସୁପୁତ୍ର ଯେଉଁ ଜନ୍ମ କରିଛନ୍ତି ଆଜି ତାଙ୍କୁ କିଭଳି କୋଳାଗ୍ରତ କରି ତୀର୍ଥକ୍ଷେତ୍ର ଭ୍ରମଣ କରୁଛନ୍ତି, ଆଜି ସେ ନିଜେ ହିଁ ତାଙ୍କ ମୁଖରେ କହିବେ। ନ ଦେଖି ପାରିଲେ ନାହିଁ ପଛେ, କିନ୍ତୁ ସତ୍ୟର ବାର୍ତ୍ତା ନିଶ୍ଚିତ ଦେବେ ସେ ରାମଙ୍କ ଚରଣରେ ଶ୍ରିତ ହୋଇ।
ମୋର ତ ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର। ଆଉ ଏତିକି କହିବି, ଭାଇଙ୍କର ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା କହିବି, ଶ୍ରବଣଙ୍କର ବାପା ମାଆଙ୍କ ନାମ କ'ଣ କହିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା ତାଙ୍କ ବାପା ମାଆଙ୍କ ନାଁ କ'ଣ।
ନିଶ୍ଚିତ ବନ୍ଧୁ, ରହିଲା ଏଇ କଥା ମୁଁ ଆପଣମାନଙ୍କୁ ଦେଇଥିଲି। ନୟାଗଡ଼ର ସୁଦୂର ପ୍ରସାରୀ ଯେଉଁ ସ୍ଥାନ ଥିଲା ତୀର୍ଥକ୍ଷେତ୍ର ମଶାଣି ବା ସ୍ୱର୍ଗଦ୍ୱାର ବା ଶ୍ମଶାନ ଭୂମି, ଶ୍ମଶାନ ଭୂମିରେ ଥିଲେ ମଧ୍ୟ ସେ ରାଜା ଥିଲେ ଦଶରଥ, ଯଜ୍ଞ ମଧ୍ୟ କରୁଥିଲେ। ଅନେକ କଥା ଅଛି ସେଠାରେ ମଧ୍ୟ ପ୍ରଶ୍ନ ରଖିଥିଲି ଯେ ଯେଉଁ ଅନ୍ଧମୁନି ଅଛନ୍ତି, ଯେଉଁ ପୁତ୍ର ତାଙ୍କୁ କାନ୍ଧରେ ଭାର କରି ନେଇକି ଚାଲୁଛନ୍ତି ତୀର୍ଥକ୍ଷେତ୍ରକୁ, ତାହାର ପ୍ରଶ୍ନ ରଖିଥିଲି। ଆଜି ପର୍ଯ୍ୟନ୍ତ ବନ୍ଧୁ ଉତ୍ତର ମିଳିନାହିଁ। ତେଣୁ ନିଶ୍ଚିତ ରହିଲି ଅପେକ୍ଷାରେ ଆସନ୍ତା ଉତ୍ତର ପାଇଁ ଆସନ୍ତା ଅଧ୍ୟାୟରେ। ତେଣୁ ବନ୍ଧୁ, ସମସ୍ତ କଳାର ସମସ୍ତେ ରହିଛନ୍ତି, ମଜିଛନ୍ତି। ତେଣୁ ଆଜି ପାଇଁ ବନ୍ଧୁ ଏ ରଙ୍ଗମଞ୍ଚରୁ ସବୁଜ ଘର ଭିତର ପର୍ଯ୍ୟନ୍ତ ଯାହା କିଛି ଘଟଣା ଘଟିଲାଣି ଆପଣମାନଙ୍କୁ ଏଇଠାରୁ ମୋର ବ୍ଲଗ ଚ୍ୟାନେଲରେ